କରିନି କହୁଛି, ଆପଣ ଗୋଟେ କହିବେ ଜବରଦସ୍ତି।
କେମିତି ଡିଏଲ୍ଟା ଦେଖାନ୍ତୁ। ଆରେ ଆପଣ ଡିଏଲ୍ଟା ଦେଖାନ୍ତୁ।
ମୁଁ ଯାଉଛି sir. Sorry sir, but sorry sir, but ଗାଡ଼ି ଆସିଲା ବେଳେ, ବ୍ରେକଫାଷ୍ଟ କଲା ବେଳେ ହେଲମେଟଟା ହଜିଗଲା, ଠିକ୍ ଅଛି। ମୁଁ ଅର୍ଜେଣ୍ଟ ଅଛି, ମୁଁ ଯାଉଛି। ପେନାଲ୍ଟି କରିବାର ଅଛି କରିଦିଅନ୍ତୁ। ଆଉ ସେଇଥିପାଇଁ ଗାଡ଼ି ନେଇଯିବେ କ'ଣ? ଗାଡ଼ି କ'ଣ ପାଇଁ ନେବେ?
ତାଙ୍କୁ ଯଦି ଅଟକେଇବେ କି କିଛି କହିବେ ଆଜ୍ଞା, ଯୁକ୍ତି ଅଯଥା କରୁଛନ୍ତି। ଆମେ ଆମ ଏମର୍ଜେନ୍ସି ସବୁ କଥା କହୁଛନ୍ତି ଆଜ୍ଞା, ଏମର୍ଜେନ୍ସି ଅଛି, ସେଇଟା କି ସମ୍ଭବ କି ସବୁ କଥା?
ପେନାଲ୍ଟି କରିନି ଆଜ୍ଞା, ମୁଁ LL
ତାହେଲେ ଗାଡ଼ିର number ପ୍ଲେଟ୍ରେ କାହିଁକି ଷ୍ଟିକର ଲଗେଇଥିଲେ?
ଲଗେଇନି ସାର୍। ମୁଁ ଆକ୍ଚୁଆଲି ସ୍ୱେର୍, ମୁଁ ଲଗେଇନି ସାର୍। ତାଲା ଏଠୁ ନିଆ ହେଇଛି ସାର୍। ସେ ଇଏ ଥିଲା, କ'ଣ କୁହନ୍ତି ସେଇଟା, ଏଇଠୁ କାଢ଼ିକି ନିଆ ହେଇଛି।
ଠିକ ଅଛି,
ଦେଖାନ୍ତୁ, ଦେଖାନ୍ତୁ, ସେଇଟା ଦେଖାନ୍ତୁ, ଦେଖାନ୍ତୁ।
ନାଇଁ, ମୁଁ ଟ୍ୟାମ୍ପର କରିନି।
କେମିତି କାମ କରୁନାହାନ୍ତି?
ମୁଁ ଟ୍ୟାମ୍ପର କରିନି କହୁଛି, ଆପଣ ଗୋଟେ କହିବେ ଜବରଦସ୍ତି।
କେମିତି ବ୍ୟବସ୍ଥା କଲେ? ଡିଏଲ୍ଟା ଦେଖାନ୍ତୁ, ଡିଏଲ୍ଟା ଦେଖାନ୍ତୁ। ଆରେ ଆପଣ ଡିଏଲ୍ଟା ଦେଖାନ୍ତୁ।
ମୁଁ ଯାଉଛି ସାର୍। ଗାଡ଼ି ହଜିଲେ ଆପଣମାନେ ଲିଆବେ ସାର୍।
ବାଇକ୍।
ଗାଡ଼ି ହଜିଲେ ଆପଣମାନେ ଲିଆବେ।
ଭାଇ, କ'ଣ ହେଇଛି ଆପଣଙ୍କର?
କ'ଣ ହେଲା?
ଭାଇ।
ରୁହନ୍ତୁ, ମୋ ଗାଡ଼ି ମୁଁ ଲକ୍ କରିବି।
ଭାଇ, କ'ଣ ହେଇଛି ଆପଣଙ୍କର?
ଆରେ ଭାଇ, ମୁଁ କିଛି ଟ୍ୟାମ୍ପର ବଗେରା କରିନି। ଗାଡ଼ି ଆସିଲା ବେଳେ, ବ୍ରେକଫାଷ୍ଟ କଲା ବେଳେ ହେଲମେଟଟା ହଜିଗଲା, ଠିକ୍ ଅଛି। ମୁଁ ଅର୍ଜେଣ୍ଟ ଅଛି, ମୁଁ ଯାଉଛି। ପେନାଲ୍ଟି କରିବାର ଅଛି କରିଦିଅନ୍ତୁ। ଆଉ ସେଇଥିପାଇଁ ଗାଡ଼ି ନେଇଯିବେ କ'ଣ? ଗାଡ଼ି କ'ଣ ପାଇଁ ନେବେ? ପେନାଲ୍ଟି କରୁନାହାନ୍ତି, ହେଲମେଟ ନାହିଁ, ସେ ଆକ୍ଟରେ ପେନାଲ୍ଟି କରିବେ ତ କରନ୍ତୁ।
ଯେ ଆପଣଙ୍କୁ ଆଉ କ'ଣ କହିଲେ କି ଆପଣ ଏତେ ରାଗି ଯାଉଛନ୍ତି?
ନା, ରାଗୁନି, ମୁଁ ରାଗୁନି ଭାଇ। ମୋର ଅର୍ଜେଣ୍ଟ କାମ ଅଛି, ପର୍ସନାଲ ଲାଇଫ୍ ବି ଗୋଟେ ଅଛି ନା ନାଇଁ ଲୋକଙ୍କର?
ଓକେ, ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଯେ ସାର୍, ହେଲମେଟ୍ ଚେକିଂ ଚାଲିଛି ଯେ ଏଇ ଯେଉଁ ଲୋକମାନେ ଏତେ ରାଗି ଯାଉଛନ୍ତି କ'ଣ ପାଇଁ, ମାନେ ୟା ପଛରେ କାରଣ କ'ଣ ରହିଛି?
ସେମାନେ ଆଜ୍ଞା ଅମାନିଆ ଡ୍ରାଇଭର, ଯେତେ ବୁଝେଇଲେ ବି କୌଣସି କଥା ବୁଝୁନାହାନ୍ତି। ଆପଣ ତାଙ୍କୁ ଯଦି ଅଟକେଇବେ କି କିଛି କହିବେ ଆଜ୍ଞା, ଯୁକ୍ତି ଅଯଥା କରୁଛନ୍ତି। ଆମେ ଆମ ଏମର୍ଜେନ୍ସି ସବୁ କଥା କହୁଛନ୍ତି ଆଜ୍ଞା, ଏମର୍ଜେନ୍ସି ଅଛି, ସେଇଟା କି ସମ୍ଭବ କି ସବୁ କଥାରେ? ସେଇ ବର୍ତ୍ତମାନ ଦେଖନ୍ତୁ, ରାଗି ବର୍ତ୍ତମାନ ଗଲେଣି, ବର୍ତ୍ତମାନ ଚାଲି।
ହେଲମେଟ ମିସ୍ ହେଇଗଲା, ପେନାଲ୍ଟି କରିନି
ଠିକ ଅଛି। ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଟିକେ ଦେଖେଇଲେ।
ଡିଏଲ୍ ନାହିଁ ସାର୍।
ଡିଏଲ୍ ନାହିଁ?
ନାଇଁ, ମିଛ କାହିଁକି?
ନାଇଁ, ଠିକ ଅଛି, ଆପଣ ବୟସ ହେଇଗଲାଣି, ଆପଣ ଡିଏଲ୍ କ'ଣ କାମ କରନ୍ତି?
ମୁଁ ଫିଲହାଲ ପଢ଼ାପଢ଼ି କରୁଛି ସାର୍।
ପଢ଼ାପଢ଼ି କରୁଛନ୍ତି?
ଆଜ୍ଞା ସାର୍।
ଠିକ ଅଛି, ଆପଣ ଡିଏଲ୍ କରିବା କଥା। ଆପଣ ବୟସ କେତେ ହେଲା?
ସାର୍, ମୁଁ କରିଦେବି ସାର୍, କରିଦେବି ସାର୍।
ବୟସ କେତେ ହେଲା ଆପଣଙ୍କର?
LL କରିଥିଲି ସାର୍, ଆଉ ଇଏ ଟାଇମ୍ ହେଲାନି ଆଉ।
ଠିକ ଅଛି, ତାହେଲେ ଗାଡ଼ିର ନମ୍ବର ପ୍ଲେଟ୍ରେ କାହିଁକି ଷ୍ଟିକର ଲଗେଇଥିଲେ?
ଆଜ୍ଞା, ମୁଁ LL ଲଗେଇନି ସାର୍। ମୁଁ ଆକ୍ଚୁଆଲି ସ୍ୱେର୍, ମୁଁ ଲଗେଇନି ସାର୍।
ତାହେଲେ ଆପଣ ଯେଉଁ ଗାଡ଼ି ଚଲାଉଛନ୍ତି ସେଥିରେ ଷ୍ଟିକର ଲାଗିଛି ତ କ'ଣ ପାଇଁ ଲାଗିନି?
ଲାଗିନି ସାର୍ କିଛି ବି। ନାଇଁ ସାର୍, କିଛି ଲାଗିନି ସାର୍। ନାଇଁ, ସରି ସାର୍, ବଟ୍ ମୁଁ ରିସେଣ୍ଟଲି ସାର୍, ଆକ୍ଚୁଆଲି ହେଲମେଟ୍ ସାର୍, ସତ କହୁଛି ସାର୍, ମିସ୍ ହେଇଗଲା ସାର୍।
ଭଲ ନୁହଁ। ଆରେ ସରି ତ ଠିକ ଅଛି ଯେ, ହେଲମେଟ କଥା ଛାଡ଼ନ୍ତୁ, ସେଇଟା ତ ଦ୍ୱିତୀୟ ଜିନିଷ ହେଲା। କିନ୍ତୁ ପ୍ରଥମ ଜିନିଷ, ଗାଡ଼ିରେ ନମ୍ବର ପ୍ଲେଟ୍ରେ ଆପଣ ଯଦି ଟେମ୍ପରିଂ କରିବେ, ସେଥିରେ ଷ୍ଟିକର ଲଗେଇବାଟା ଭଲ କଥା ନୁହଁ।
ମୁଁ କିଛି ବି ଲଗେଇନି ସାର୍।
ଆରେ ଆପଣ ଲଗେଇ ନାହାନ୍ତି, କିନ୍ତୁ ଯୋଉ ଗାଡ଼ି ଆପଣ ଚଲାଉଛନ୍ତି ସେଥିରେ ତ ଲାଗିଛି ନା।
ଲାଗିନି ସାର୍।
ଏମିତି ତାହେଲେ କେମିତି ହବ ବାପା? ଆଉ ତାହେଲେ ପାଠ ପଢୁଛନ୍ତି, ତାହେଲେ କେମିତି ହବ? ଲୋକ ଧରି ପକେଇବେ, ଯୋଉ ଇଣ୍ଟରଭ୍ୟୁରେ ଲୋକ ବସିଥିବେ ଆପଣ ଧରି ପକେଇବେ, ଆପଣ କ'ଣ କହୁଛନ୍ତି କ'ଣ ନାହିଁ ସେମାନେ ଜାଣିଦେବେ।
ଫାଇନ୍ ସାର୍।
ଠିକ ଅଛି, ଆପଣଙ୍କ ଆଧାର କାର୍ଡ଼ ଦିଅନ୍ତୁ।
ଆଜ୍ଞା ସାର୍।
ଯୋଉ ଅନୁଷ୍ଠାନ ଯିବେ ସେ ଅନୁଷ୍ଠାନକୁ କେମିତି ଆଗକୁ ନେବେ?
ନେକ୍ସଟ ଟାଇମ୍ ଆଣିବି,
ଆପଣଙ୍କୁ ଆପଏଣ୍ଟ କରାହବ ଯୋଉ ଅନୁଷ୍ଠାନରେ, ସେ ଅନୁଷ୍ଠାନକୁ ପୁଣି ଆଗକୁ ଦୁଇ ପାଦ କେମିତି ଆପଣ ନେବେ?
ନେକ୍ସଟ ଟାଇମ୍କୁ ଧ୍ୟାନ ରଖିବି ସାର୍।
ଠିକ ଅଛି, ସେ ଉପରେ ବର୍ତ୍ତମାନ ଆର୍ଗୁମେଣ୍ଟ କରିବା ନାହିଁ।
ନା, ଆର୍ଗ୍ୟୁମେଣ୍ଟ
ଆପଣଙ୍କ ଆଧାର କାର୍ଡ଼ ଦେଲେ? ଦେଲେ ଆଧାର କାର୍ଡ଼? ମାନସ ବାବୁ।
ଆଜ୍ଞା ସାର୍।
ଆଧାର କାର୍ଡ଼ ଗାଡ଼ି ହେଲା
ସାର୍, କାମ ଅଛି,
କାମ ଅଛି, ଭୁବନେଶ୍ୱର ଅଛି, ଆପଣ ଯେକୌଣସି ଗାଡ଼ିରେ ଯାଉଛନ୍ତି ନା, ସେମିତି ହୁଏ ପେନାଲ୍ଟି କରିବି ନା ନ କରିବି, ଆପଣ ଆଇନ ପଢିଛନ୍ତି।
ସାର୍ ପେନାଲ୍ଟି କରିଦିଅନ୍ତୁ ସାର୍। ମୁଁ ନାଇଁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍।
ଆଉ ସେଇଥିପାଇଁ ଯାହା ଆଇନ ଅଛି ମୁଁ ସେଇଟା ଯାହା ଆଇନ ଅଛି ସେଇଟା।
ଠିକ ଅଛି।
କେତେ ବର୍ଷ ହେଲା ପାଠ ପଢୁଛନ୍ତି? ଏମିତି ହୁଏ ନାହିଁ ପ୍ରିପାରେସନ୍। ଠିକ ଅଛି, କରନ୍ତୁ, ପ୍ରିପାରେସନ୍ କରନ୍ତୁ।
ସାର୍, ଟିକେ
ଗୁଡ୍ ୱିଶେସ୍।
ଟିକେ ନିୟମ
ଆପଣଙ୍କୁ ମଜା ଲାଗୁଛି ଭିଡ଼ିଓ କ୍ୟାମେରା ଆଗରେ ଏମିତି ହେବା ପାଇଁ?
ନାଇଁ,
କାହିଁକି ହଉଛନ୍ତି ତାହେଲେ? 2 ମିନିଟ୍ ରହୁନାହାନ୍ତି ଚୁପ୍ ହେଇକି। ଆପଣଙ୍କ ପ୍ରୋବ୍ଲେମ୍ ଅଛି। 2 ମିନିଟ୍ ଶାନ୍ତିରେ ରହନ୍ତୁ, 2 ମିନିଟ୍ ଶାନ୍ତିରେ ବସନ୍ତୁ।